ଏବେ ଚୋର ଙ୍କ ଟାର୍ଗେଟରେ ମନ୍ଦିର। ଛତ୍ରପୁର ଥାନା ଅଧୀନରେ ଚାରୋଟି ମନ୍ଦିରରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏପରିକି ଖୋଦ୍ ପୋଲିସ କଲୋନୀରେ ଦୁଇ ମନ୍ଦିରରୁ ଚୋରି। ଛତ୍ରପୁର ନୂଆ ପୋଲିସ ଲାଇନ୍ସ୍ଥିତ ଶିରିଡ଼ି ସାଇ ମନ୍ଦିରରୁ ରୂପା ମୁକୁଟ, ରୂପା ପାଦ ଚୋରି ହୋଇଥିବା ବେଳେ ସେଠାରେ ଥିବା ଗଣେଶ ମନ୍ଦିରରୁ ରୂପା ମୁକୁଟ ଚୋରି ହୋଇଛି। ପୂଜକ ଆଜି ସକାଳୁ ଆସି ମନ୍ଦିର ଖୋଲି ଦେଖିବା ପରେ ସାଇବାବା ମୁକୁଟ ଏବଂ ପାଦ ଚୋରି ହୋଇଥିବା ବେଳେ ଗଣେଶଙ୍କ ରୂପା ମୁକୁଟ ଚୋରି ହୋଇଥିବା ଜାଣି ପୋଲିସ ଅବଗତ କରାଇଥିଲେ। ଏପରିକି ଏହି ମନ୍ଦିର ପୋଲିସ କ୍ୱାର୍ଟର ପରିସରରେ ରହିଥିବା ବେଳେ ଚୋରି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେଠାରେ ସିସିଟିଭି ଯାଞ୍ଚ କରୁଛି ପୋଲିସ। ସେହିପରି ବୀରେଶ୍ୱର ମନ୍ଦିରରୁ ରୂପା ନାଗ ମଧ୍ୟ ଚୋରି ହୋଇଥିବା ବେଳେ ଦୁର୍ଗା ମନ୍ଦିରରୁ ରୂପା ହାର ଚୋରି ହୋଇଛି। ପୋଲିସର ତଦନ୍ତ, ସେଠାରେ ଲାଗିଥିବା ସିସିଟିଭି ଯାଞ୍ଚ କରୁଛି ପୋଲିସ। କିଛିଦିନ ହେଲା ଦୁର୍ବୃତ୍ତମାନେ ମନ୍ଦିରକୁ ଟାର୍ଗେଟ କରି ଚୋରି କରୁଛନ୍ତି।
ମୁଁ ସାଇ ମନ୍ଦିର ପୂଜାରୀ। ଆଉ ସକାଳୁ ଆସିଲା ବେଳକୁ ବାବାଙ୍କର ମୁକୁଟଟା ନାହିଁ, ପାଦ ନାହିଁ, ପାଦଟା ବି ନେଇଯାଇଛନ୍ତି। ଗଣେଶଙ୍କର ବି ପାଦ ମୁକୁଟଟା ନେଇଯାଇଛନ୍ତି। ଏତିକି ନେଇ ପୁରା ଚାବି ପୁରା ତାଲା ଭାଙ୍ଗା ହେଇଯାଇଛି ପୁରା। ଜଣେଇଲୁ, ଆମର ସାର୍ଙ୍କୁ ଜଣେଇଲୁ। ତ ସାର୍ ପୋଲିସ କହିଛନ୍ତି ଆସିବେ ବୋଲି, କ୍ୟାମେରା ବାଲା ଆସିବ। ଭକ୍ତକୁ ଛଡ଼ା ହଉନି, ଆସିବେ ବୋଲି ଛଡ଼ା ହଉନି କାହାକୁ, କାହାକୁ ବି ଏବେ ଛଡ଼ା ହେଇନି।
ନା, ସୋମନାଥ ରାଉଳ।
କଣ ହେଇଥିଲା, କଣ ହେଇଥିଲା?
ଆଜ୍ଞା, ମୁଁ ସକାଳେ 5ଟା ବେଳକୁ ଆସିଲି। 5ଟା ବେଳକୁ ଆସିଲି, କବାଟ ଖୋଲିଲା ବେଳକୁ ଲକ୍ ଭାଙ୍ଗିଛନ୍ତି। ଲକ୍ ଭାଙ୍ଗିକିରି ମୁଁ ଦେଖିଲି ଲୋକଙ୍କୁ, ଏଇଠି ଥିବା ଲୋକକୁ, ଯେଉଁ ଭକ୍ତମାନଙ୍କ ଆସିଥିଲେ, ସେ ଭକ୍ତମାନଙ୍କୁ ମୁଁ ଡାକିକିରି ଦେଖେଇଲି। ଦେଖେଇବାରୁ ଚାବି ଭାଙ୍ଗିଛି। ହେଲେ ଆଉ କ'ଣ ଚୋରି ଚାଲ ଭିତରେ। ମୁଁ ଲକ୍ କାଢ଼ିଲା ବେଳକୁ ଭିତର ଲକ୍ଟା କାଢ଼ିଲା ବେଳକୁ ନାଗୁଟା ନାହିଁ। ମୁଁ ଫେର ରିଟର୍ଣ୍ଣ ବାହାରିଲି, ସମସ୍ତଙ୍କୁ ଦେଖେଇଲି, କହିଲି, କହିକିରି ମୋ ବାଟେ ମୁଁ ଉପର ନାଗୁଟା, ବଡ଼ ନାଗୁଟା ରୂପାର, ମୋ ବାଟେ ମୁଁ ହେଇକିରି ଏଇଠି ମୁଁ ଠିଆ ହେଲି। କମିଟି ଲୋକକୁ ମୁଁ ଯାଇଲି, ଘରକୁ ଡାକିକିରି ଆଣିଲି। କମିଟି ଆସିଲେ। କମିଟି ଆସିବାରୁ ଦେଖିଲେ, ଦେଖିକିରି ତୁ ଆଉ ଯାଆନା ଭିତରକୁ, ପୋଲିସ ଫୋନ୍ କରିବା ବୋଲି କହିଲେ। ପୋଲିସ ଫୋନ୍ କଲେ, 112 ନା କ'ଣ ସେ ଗାଡ଼ିକି ଫୋନ୍ କଲେ, ଆସିଲେ। ଆଇବାରୁ ଆମ ଆଦେଶ ଦେଲେ, ଧୋଇକିରି ଭିତରକୁ ଯାଅ ବୋଲିକିରି କହିଲେ। ସେତିକି ମୋର ଅନୁରୋଧ।
Bureau report, IOA news.